ପବିତ୍ର ତଥା ଧର୍ମର ମାସ କାର୍ତ୍ତିକ ମାସର ସୋମବାର ଓ ପଞ୍ଚୁକ ବ୍ରତ ପାଇଁ ଆଜି ଭୋର ସମୟରୁ ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜିଠାରୁ ବାବା 5 ଦିନ ପର୍ଯ୍ୟନ୍ତ ପଞ୍ଚାନନ ବେଶରେ ଦର୍ଶନ ଦେଉଥିବାରୁ ହବିଶାଳୀ ଭକ୍ତଙ୍କ ସହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ରାହାସ ପୂର୍ଣ୍ଣିମା ଦିନ ବାବା ଦୁର୍ଲଭ ହରଗୌରୀ ବେଶରେ ସଜ୍ଜିତ ହେବେ। ଏଥିପାଇଁ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାର ଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର ଓ ଫୁଲ ଚନ୍ଦନ ଲାଗି କରାଯାଇ ଦିଗମ୍ବର ବେଶରେ ପଞ୍ଚୁକ ଭୋଗ ଲାଗି କରାଯାଇଥିଲା। ଅନ୍ୟପଟେ ମନ୍ଦିରରେ ପ୍ରଚଳିତ ବିରଜା ପଞ୍ଜିକା ଅନୁଯାୟୀ ଶନିବାରଠାରୁ ପବିତ୍ର ଅଁଳା ନବମୀ ଅବସରରେ ଭାଗବତ ସପ୍ତାହ ନୀତି ଆରମ୍ଭ ହୋଇଛି। ଏହି ଅବସରରେ 7 ଦିନ ଧରି ମଣି ବାବାଙ୍କର ଭୋର 5ଟାରୁ ରାତି 10ଟା ଯାଏଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯିବା ସହ ପୂଜା ଅର୍ଚ୍ଚନା କରାଯାଉଛି। ମଧ୍ୟାହ୍ନ 1ଟାରେ ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇ ବଡ଼ ଅଣନୀତି ଭୋଗ ଲାଗି କରାଯିବ। ଅପରାହ୍ନରେ ବଡ଼ସିଂହାର ବେଶ ସହ ସନ୍ଧ୍ୟାରେ ଷୋଡ଼ଶ ଉପଚାର ନୀତି କରାଯିବ। ଘଟ ଉତ୍ତୋଳନ, ଦ୍ୱାରପାଳ ପୂଜା, ପଞ୍ଚ ଉପଚାର ସହ ଭାଗବତ ପାଠ ଓ ଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି।
କାର୍ତ୍ତିକ ମାସର ଆଜି ହେଉଛି ଶେଷ ସୋମବାର, ଯେଉଁଟାକି ବର୍ତ୍ତମାନ ପଞ୍ଚକ ଚାଲିଛି। ଯାତ୍ରୀ ଓ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼। ସକାଳୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଦର୍ଶନ କରିକି ଯାଇସାରିଲେଣି, ଯେଉଁଟାକି ମନ୍ଦିରର ମଙ୍ଗଳ ଆରତୀ ସମୟ ଭୋର 4ଟା ଠାରୁ ଠାକୁରଙ୍କ ପହଡ଼ ଖୋଲା ହେବା ପରେ ଯେଉଁ ମଙ୍ଗଳ ଆରତୀ ଦର୍ଶନ କରି ଯାତ୍ରୀମାନେ ଯାଇସାରିଲେଣି ଏବଂ ବର୍ତ୍ତମାନ ବହୁ ଜନସମାଗମ ଏବଂ ଯାତ୍ରୀମାନଙ୍କର ଭିଡ଼। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଇଏ କାର୍ତ୍ତିକ ମାସ, କାର୍ତ୍ତିକ ମହାତ୍ମାର ଯେଉଁମାନେ ଶିବ ଦର୍ଶନ କରନ୍ତି, କାର୍ତ୍ତିକ ମାସରେ ଯେଉଁମାନେ ଶିବଲିଙ୍ଗ ଦର୍ଶନ କରନ୍ତି, ସେମାନଙ୍କୁ ଅପାର କରୁଣା ଭଗବାନଙ୍କ ତରଫରୁ ମିଳିଥାଏ। ଏବଂ ବିଶେଷ କରି କାର୍ତ୍ତିକ ମାସ ଯେଉଁ ଆମର ଅଛି ଧର୍ମ ମାସ, ଧର୍ମ ମାସରେ ଯେଉଁ ଅଛି ଆମର ହବିଶାଳୀମାନେ ହୁଅନ୍ତୁ, ଯାତ୍ରୀମାନେ ହୁଅନ୍ତୁ ବା ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ହୁଅନ୍ତୁ, ସେମାନେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁ ଆମର ଯେଉଁ ଆରଡ଼ିରେ ଅଛି ଜଗନ୍ନାଥ ମନ୍ଦିର, ସେଠି ଦର୍ଶନ କରି ବାବା ଆଖଣ୍ଡଳମଣିଙ୍କ ପାଦୁକା, ଜଗନ୍ନାଥଙ୍କ ତୁଳସୀ ପାଇସାରି ସେମାନେ ଅରୁଆ ପ୍ରସାଦ ସେବନ କରନ୍ତି। ଏବଂ ସେଥିପାଇଁ ମନ୍ଦିର ତରଫରୁ ଏବଂ ବିଶେଷ କରି ସେବାୟତମାନଙ୍କ ତରଫରୁ ଯେମିତି ଯାତ୍ରୀମାନଙ୍କର କୌଣସି ଅସୁବିଧା ନ ହେବ, ଭକ୍ତମାନେ ଭଲରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିକି ଯିବେ, ସେଥିପାଇଁ ସେବାୟତମାନଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି। କୌଣସି ସେବାୟତ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ ମନ୍ଦିରର, କୌଣସି ସେବାୟତଙ୍କ ତରଫରୁ ହେଉ ବା ଯାତ୍ରୀମାନଙ୍କ ତରଫରୁ ହେଉ, କୌଣସି ଅପ୍ରୀତିକର ଘଟଣା ନ ଘଟେ, ଯାତ୍ରୀମାନଙ୍କୁ ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ, ଏତିକି ଆମର କାମନା। ଓମ୍ ନମଃ ଶିବାୟ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।